ପ୍ରାପ୍ତ କରିବେ। ଦ୍ୱିତୀୟ ଲାଭ କଣ? ଖାଲି ସମସ୍ତଙ୍କୁ ପଚାରି ଦେଖିବି କିଏ କହିପାରୁଛନ୍ତି। ଦ୍ୱିତୀୟ ଲାଭଟା ହଉଛି ତପ୍ତ ଜୀବନ। ଅର୍ଥ ହେଲା ଆମେମାନେ ସଂସାରରେ ସମସ୍ତେ ଦୁଃଖୀ, କେଉଁ ଶରୀରରୁ ଦୁଃଖୀ, କେହି ମନରୁ ଦୁଃଖୀ, କେହି ପଇସାରୁ ଦୁଃଖୀ, କେହି ସ୍ତ୍ରୀ ଠାରୁ ଦୁଃଖୀ, କେହି ବୋହୂମା ଠାରୁ ଦୁଃଖୀ, କେହି ଶାଶୁ ଠାରୁ ଦୁଃଖୀ, କେହି ଶ୍ୱଶୁରରୁ ଦୁଃଖୀ, କେଉଁ ବିଜନେସରେ ଦୁଃଖୀ, କେହି ପଡ଼ୋଶୀର ଦୁଃଖୀ। ଯଦି ଜଣଙ୍କ ଲୋକର ଦୁଃଖ ଗଣିବ ନା, ନିଜେ ଦୁଃଖୀ ହେଇଯିବ। ସଂସାରରେ ଏତେ ଦୁଃଖ କଷ୍ଟ ଅଛି, କିନ୍ତୁ ଭାଗବତ କଥା ଶ୍ରବଣ କରିବାର ଲାଭ କଣ? ବୋଲେ ତପ୍ତ ଜୀବନମ। ଏ ଯୋଉ ଦୁଃଖମୟ ସଂସାରରୁ ଆମମାନେ ଚିରକାଳ ପାଇଁ ଦୁଃଖରୁ ମୁକ୍ତି ହେଇକିରି ଭଗବାନଙ୍କର ଯେ ପରମାନନ୍ଦ, ତାଙ୍କର ଯେ ପରମ ଆନନ୍ଦକୁ ଆମେ ପ୍ରାପ୍ତ କରିବା, ତାଙ୍କର ପରମ ଆନନ୍ଦକୁ ପ୍ରାପ୍ତ କରିବା। ଦେଖ ୟାର ସାକ୍ଷାତ ପ୍ରମାଣ ଦେଖ, ଆମେମାନେ ସମସ୍ତେ ଦୁଃଖୀ। ଦୁଃଖୀ କି ନା? ଆରେ ହଁ କି ନା କୁହ। କିନ୍ତୁ ଆପଣ 2 ଘଣ୍ଟା ଧରିକିରି ଏଠି ବସିବେ, ଆପଣଙ୍କୁ କୌଣସି ସଂସାରରେ ଦୁଃଖ କଷ୍ଟ ମନେ ଆସୁଛି? ଆରେ କୁହନ୍ତୁ, ଘରର କିଛି କଥା ମନେ ପଡୁଛି? କାହିଁକି ଶାସ୍ତ୍ରରେ କହୁଛନ୍ତି ଯୋଉମାନେ ଇଏ ଭାଗବତ କଥା ଶ୍ରବଣ କରୁଛନ୍ତି ସେମାନେ କାହା କୋଳରେ ବସିଛନ୍ତି ଜାଣି ତ? ସାକ୍ଷାତ ଜଗନ୍ନାଥଙ୍କର କୋଳରେ ବସିଛନ୍ତି। ଏ ଶାସ୍ତ୍ର କହୁଛି। ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଆସିବନି ଯେପର୍ଯ୍ୟନ୍ତ ଆପଣ କଥା ଶୁଣୁଛନ୍ତି। କିନ୍ତୁ ଖାଲି କଥାରୁ ପ୍ୟାଣ୍ଡେଲରୁ ଆପଣ ବାହାରୁଥିବେ, ଦେଖିବ ସଂସାରରେ ଯେତେ ଦୁଃଖ କଷ୍ଟ ବାହାରିବା ସଙ୍ଗେ ସଙ୍ଗେ ଘରକୁ ଗଲେ ଏଇ ଅସୁବିଧା ଅଛି, ଘରେ ଏଇ ଝଗଡ଼ା ଅଛି, ଘରେ ଏଇ ସମସ୍ୟା ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଭାଗବତର କଥାରେ ବସିଥିବ, କହୁଛନ୍ତି ତପ୍ତ ଜୀବନମ, ସମସ୍ତ ଦୁଃଖ କଷ୍ଟ ଶେଷ ହେଇଯିବ। ବୋଲେ ତୃତୀୟ ଲାଭ କଣ? ତୃତୀୟ ଲାଭ ହେଲା କଲମସା ଅପହମ। ଦୁଃଖ କଷ୍ଟର ମୂଳ କାରଣ କଣ? ପୂର୍ବ ଜନ୍ମର ପାପ। ପୂର୍ବ ଜନ୍ମର ପାପରେ ଦୁଃଖ କଷ୍ଟ ଭୋଗ କରୁଛୁ, ସେ ପାପଟା ନଷ୍ଟ କେମିତି ହବ? ବୋଲେ ମହାପ୍ରଭୁଙ୍କର କଥା ଶ୍ରବଣ କର। ତେଣୁ ଶୁକଦେବ ଗୋସ୍ୱାମୀ କହିଲେ ପରିକି ଆପଣଙ୍କୁ କିଛି କରିବାକୁ ହବନି, ଅଭିଶାପ ଲାଗିଛି ନା, ସପ୍ତମ ଦିବସରେ ଆପଣଙ୍କୁ ତକ୍ଷକ ଦଂଶନ କରି ଅଭିଶାପ ଲାଗିଛି ନା? ବୋଲେ ହଁ। ବୋଲେ କଥାରେ ବସ, କିଛି କରିବାକୁ ହବନି, ଦାନ ପୁଣ୍ୟ ତୀର୍ଥାଟନ କିଛି କରିବାକୁ ହବନି, ଖାଲି ଆପଣ କଥାରେ ବସ। ଇଏ ଭାଗବତ କଥା ଶ୍ରବଣ କରି କରି ଯେପର୍ଯ୍ୟନ୍ତ ଆପଣ ଇଏ ଅନୁଭୂତି ନ ହେଇଛି ମୁଁ ସମସ୍ତ ଦୁଃଖ କଷ୍ଟରୁ ପାର ହେଇକିରି।